ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା inverse of a matrix ବିଷୟରେ। ଓକେ, ତା ପୂର୍ବରୁ କହିଦେଉଛି, ଜଣେ ଷ୍ଟୁଡେଣ୍ଟ ରିକ୍ୱେଷ୍ଟ କରିଥିଲେ ଏକ୍ସରସାଇଜ୍ 4 ଏର କ୍ୱେଶ୍ଚନ୍ ନମ୍ବର 8 ଟିକେ କହିଦେବା ପାଇଁ, ଓକେ, ବୁଝେଇଦେବା ପାଇଁ। ତ ଭିଡ଼ିଓର ଏଣ୍ଡରେ ମୁଁ ସେଟା କହିଦେଇଛି ନା। Okay, next, inverse of a matrix. ତା ପୂର୍ବରୁ ଜାଣିବେ ଇନଭର୍ସ ଅଫ୍ ଏ ନମ୍ବର କ'ଣ। ଯେମିତି ଦେଖ, 5, 5ର ଇନଭର୍ସ କ'ଣ ଜାଣିଛ? 1/5, ମଲ୍ଟିପ୍ଲାଏ କଲେ 1 ଆସୁଛି। ସେମିତି 4/3, ତ 4/3ର ଇନଭର୍ସ କ'ଣ? 3/4, ମଲ୍ଟିପ୍ଲାଏ କଲେ 1 ଆସୁଛି, ହେଲା। ଏ ଯେଉଁ 1 ଗୋଟେ ସ୍ପେଶାଲ୍ ନମ୍ବର, ଆକୁ କହନ୍ତି ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି, ହେଲା, ଆଇଡେଣ୍ଟିଟି, ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି କହନ୍ତି, ହେଲା। ଆଉ ଏଇ ଯେଉଁ 3/4କୁ କ'ଣ କହନ୍ତି? ମଲ୍ଟିପ୍ଲିକେଟିଭ୍ ଇନଭର୍ସ, ହେଲା। କାହାକୁ? 3/4କୁ। କାହାର? 4/3ର, ହେଲା। ତ 4/3ର ଇନଭର୍ସ ହେଉଛି 3/4, 3/4ର ଇନଭର୍ସ ହେଉଛି 4/3। ମନେ ରଖ, ହେଲା। 4/3କୁ 3/4ରେ ମଲ୍ଟିପ୍ଲାଏ କଲେ 1 ଆସୁଛି, ଆଉ 3/4କୁ 4/3ରେ ମଲ୍ଟିପ୍ଲାଏ କଲେ ବି 1 ଆସୁଛି, ହେଲା। ତ they are multiplicative inverse of each other. Okay, next, ମେଟ୍ରିକ୍ସରେ ବି ସେମିତି କିଛି ଡିଫାଇନ୍ ହେଇଛି, ହେଲା। ଏ ଯଦି ଗୋଟେ ମେଟ୍ରିକ୍ସ ଆଉ ବି ଯଦି ଗୋଟେ ମେଟ୍ରିକ୍ସ, ତାକୁ ମଲ୍ଟିପ୍ଲାଏ କଲେ ଆଇ ଆସୁଛି। ଆଉ ଆମେ ଦେଖିବା ବି କୁ ଏରେ ମଲ୍ଟିପ୍ଲାଏ କଲେ ବି ଆଇ ଆସୁଥିବାର ଅଛି। ଯଦି ଏମିତି କଣ୍ଡିସନ୍ ସାଟିସ୍ଫାଏ ହେଉଛି, ଆମେ କହିବା ଏ କୁ ବିର ଇନଭର୍ସ, ହେଲା, ଆଉ ବି କୁ କହିବା ଏର ଇନଭର୍ସ, ହେଲା। ଏ ଯେଉଁ ବି ଇନଭର୍ସ, ଏଇଟା ମୁଁ ବୁଝି ହେଉଛି ନା, ଏଇଟା ନୋଟେ ସିମ୍ବଲ, ଏଇଟା ନୋଟେସନ୍ ମାନେ ପାୱାର ନୁହଁ। ଏଇଟା 1 ବାଇ ବି ଲେଖି ହେବନି, ହେଲା, 1 ବାଇ ଏ ଲେଖି ହେବନି। ଏଇଟା inverse, just symbol. A inverse ମାନେ ଗୋଟେ ସିମ୍ବଲ ଖାଲି, ଆକୁ 1 ବାଇ ଏ ଲେଖିବନି, ହେଲା। ରାଇଟ୍, ନେକ୍ସଟ, ଓକେ। ତାପରେ କ'ଣ ଜାଣିବା? ଯଦି ଏ ବି ମଲ୍ଟିପ୍ଲାଏ କଲେ ଯଦି ଆଇ ଆସୁଛି, ତା ଅର୍ଥ ଆମେ କ'ଣ ଶିଖିଲେ? ଏ ବିର ଇନଭର୍ସ, ବି ଏର ଇନଭର୍ସ। ତ ଏମିତି ହେବା ପାଇଁ କ'ଣ ଗୋଟେ କଣ୍ଡିସନ୍ ସାଟିସ୍ଫାଏ ହେବା ଦରକାର? ସେଇଟା ହେଉଛି ଏ ବି ବୋଥ୍ ଆର୍ କ'ଣ ହେବ ହେଇଥିବାର ଅଛି ନା ସ୍କୋୟାର ମେଟ୍ରିକ୍ସ ହେଇଥିବାର ଅଛି। ସ୍କୋୟାର ମେଟ୍ରିକ୍ସ ଜାଣିଛ? 1, 2, 3, 4, ଏଇଟା ଗୋଟେ ସ୍କୋୟାର ମେଟ୍ରିକ୍ସ। ଯେତେଟା ରୋ ସେତେଟା କଲମ୍। 2/2 ହେଇଥିବାର ଅଛି, 3/3 ହେଇଥିବାର ଅଛି, ନହେଲେ 4/4 ହେଇଥିବ, ଏମିତି କିଛି, ହେଲା। ସ୍କୋୟାର ମେଟ୍ରିକ୍ସ ମାନେ ଆମେ ପଢ଼ିଛେ ଆଗରୁ, ହେଲା। ତ କ'ଣ ପାଇଁ ଦେଖିବା, ଯଦି ଏ ଗୋଟେ ମେଟ୍ରିକ୍ସ ଦେଖ, ଅର୍ଡ଼ର ତାର ସପୋଜ୍ 2/3, ବି ଯଦି ଗୋଟେ ମେଟ୍ରିକ୍ସ 3/4 ସପୋଜ୍, ହେଲା। ଦେଖ ଏଇଟା ତ 2/3 ମେଟ୍ରିକ୍ସକୁ 3/4 ମେଟ୍ରିକ୍ସରେ ମଲ୍ଟିପ୍ଲାଏ କରିବା ପାଇଁ କରିହେବ, ହେଲା, କାହିଁକିନା ଫାର୍ଷ୍ଟର କଲମ୍ ସେକେଣ୍ଡର ରୋ ସହିତ ସମାନ ଅଛି। ତ ଏ ବି ଡିଫାଇନ୍ ହେଇଯିବ, ଏ ବି ଆସିବ। ବଟ୍ ବି ଏ ବାହାର କରିବା ପାଇଁ, ବି ଏ ଇଭାଲୁଏଟ୍ କରିହେବ କି? କରିହେବନି। କ'ଣ ପାଇଁ? ଦେଖ, 3/4 ମେଟ୍ରିକ୍ସରେ 2/3 ମେଟ୍ରିକ୍ସ ମଲ୍ଟିପ୍ଲାଏ କରିହେବନି, କାହିଁକିନା ଫାର୍ଷ୍ଟର କଲମ୍ ସେକେଣ୍ଡର ରୋ ସହିତ ସେମ୍ ନାହିଁ। ତା ଅର୍ଥ ବି ଆଉ ଡିଫାଇନ୍ ହେବନି। ଏ ବି ଯଦି ବାହାରି ଯାଉଛି, ହେଲା। ତ ତା ଅର୍ଥ କ'ଣ ଶିଖିଲେ ଯେ କେତେବେଳେ ଏ ବି ଆଉ ବି ଏ ଡିଫାଇନ୍ଡ ହେବ ବୋଥ୍? ଯେତେବେଳେ ବୋଥ୍ ଏ ବି ଆଉ ବି ଏ କ'ଣ ହେଇଥିବାର ଅଛି? ସ୍କୋୟାର ମେଟ୍ରିକ୍ସ ହେଇଥିବ। ତା ଅର୍ଥ ଶିଖିଲେ ଆମେ ତ A B both are square matrix ହେଇଥିବାର ଅଛି, ହେଲା। ତା ଅର୍ଥ କାହାର ଇନଭର୍ସ ବାହାରିବ? ଏ ଯଦି ସ୍କୋୟାର ମେଟ୍ରିକ୍ସ ହେଇଥିବ, ତାର ଇନଭର୍ସ ବାହାରିବ। ଏ ଯଦି ସ୍କୋୟାର ମେଟ୍ରିକ୍ସ ହେଇନଥିବ, ତାର ଇନଭର୍ସ ବାହାରିବନି। ଓକେ, ରାଇଟ୍, ନେକ୍ସଟ ଦେଖିବା। ତାପରେ ଜାଣିବା, ଖାଲି ସ୍କୋୟାର ମେଟ୍ରିକ୍ସ ହେଇଗଲେ କ'ଣ ଇନଭର୍ସ ବାହାରି ପଡ଼ିବ କି? ନାହିଁ, ସବୁ ସ୍କୋୟାର ମେଟ୍ରିକ୍ସର ଇନଭର୍ସ ଏକ୍ଜିଷ୍ଟ କରେନି, ହେଲା। ତ କେଉଁ ସ୍କୋୟାର ମେଟ୍ରିକ୍ସ ଗୁଡ଼ାକର ଇନଭର୍ସ ଅଛି, କେଉଁ ସ୍କୋୟାର ମେଟ୍ରିକ୍ସ ଗୁଡ଼ାକର ଇନଭର୍ସ ନାହିଁ, ତା ପାଇଁ ଗୋଟେ ଟେଷ୍ଟ ଅଛି। ତାକୁ ପଢ଼ିବା ଆମେ ଡିଟର୍ମିନେଣ୍ଟ ଚାପ୍ଟର, ହେଲା। ତା ଡିଟର୍ମିନେଣ୍ଟ ବାହାର କରିବା, ହେଲା। ଡିଟର୍ମିନେଣ୍ଟ ବାହାର କଲେ ଜଣାପଡ଼ିବ ସେ ମେଟ୍ରିକ୍ସର ଇନଭର୍ସ ଅଛି ନା ନାହିଁ। ଓକେ, ତ ଏବେ ପାଇଁ ଦେଖିବାନି ସେଟା। ଓକେ, ତାପରେ ଆଉ ଗୋଟେ ୱାର୍ଡ଼ ଶିଖିବା। ଯେଉଁ ମେଟ୍ରିକ୍ସର ଇନଭର୍ସ ଏକ୍ଜିଷ୍ଟ କରୁଛି, ସେଇ ପ୍ରକାର ମେଟ୍ରିକ୍ସକୁ କହନ୍ତି ଇନଭର୍ଟେବଲ୍ ମେଟ୍ରିକ୍ସ। ଇନଭର୍ଟେବଲ୍ ମେଟ୍ରିକ୍ସ ବୁଝିଲା? ୱାର୍ଡ଼ଟା ଶିଖିଲ, ଇନଭର୍ଟେବଲ୍ ମେଟ୍ରିକ୍ସ। ଇନଭର୍ଟ ମାନେ ଇନଭର୍ଟ କରିହେବ ତାକୁ, ହେଲା। ଯେମିତି 4/3କୁ ଇନଭର୍ଟ କରୁଛେ ନା 3/4, ସେମିତି ଜଷ୍ଟ ଲାଇକ୍ ୱାର୍ଡ଼, ହେଲା। ଇନଭର୍ଟେବଲ୍ ମେଟ୍ରିକ୍ସ ବୁଝିଲା? ଇନଭର୍ଟେବଲ୍ ମେଟ୍ରିକ୍ସ ମାନେ କ'ଣ? ଯେଉଁ ମେଟ୍ରିକ୍ସର ଇନଭର୍ସ ଏକ୍ଜିଷ୍ଟ କରୁଛି। ତ କେଉଁ ମେଟ୍ରିକ୍ସ ଇନଭର୍ଟେବଲ୍, କେଉଁ ମେଟ୍ରିକ୍ସ ଇନଭର୍ଟେବଲ୍ ନାହିଁ, ତା ପାଇଁ ଟେଷ୍ଟ ଅଛି ଡିଟର୍ମିନେଣ୍ଟରେ। ସେତେବେଳେ ପଢ଼ିଲା ବେଳକୁ ମୁଁ କହିଦେବି, ହେଲା। ଏବେ ପାଇଁ ବୁଝିଗଲେ ମେଟ୍ରିକ୍ସ କ'ଣ, ଏଇ ମେଟ୍ରିକ୍ସର ଇନଭର୍ସ ମାନେ କ'ଣ ବୁଝୁଛ, ଜାଣିଛ? ତା ଅର୍ଥ ଏ ଯଦି ଗୋଟେ ମେଟ୍ରିକ୍ସ ଦେଇଥିବ, ତୁମେ ଇନଭର୍ସ ଖୋଜ ମାନେ ତା ଅର୍ଥ କ'ଣ ଖୋଜିବାର ଅଛି? ଏମିତି ଗୋଟେ ମେଟ୍ରିକ୍ସ ଖୋଜିବାର ଅଛି ଯାହାକୁ ଏରେ ମଲ୍ଟିପ୍ଲାଏ କଲେ କ'ଣ ଆସିବ? ଆଇଡେଣ୍ଟିଟି ମେଟ୍ରିକ୍ସ ଆସିବ। ଆଇଡେଣ୍ଟିଟି ମେଟ୍ରିକ୍ସ ମାନେ କ'ଣ? ଆଇ ବିଷୟରେ ଜାଣିଥିବ ତ ସମସ୍ତେ, I think. Identity matrix I or ତାକୁ କ'ଣ କହନ୍ତି? ୟୁନିଟ୍ ମେଟ୍ରିକ୍ସ ବି କହନ୍ତି, ହେଲା। ଜଷ୍ଟ କେଉଁମାନେ ଯେଉଁମାନେ ଜାଣିନ, ସେମାନେ ବିଷୟରେ ଟିକେ କହିଦେଉଛି। ବେଳେବେଳେ ଲେଖା ହେଇଥାଏ କ'ଣ? ଆଇ ଲେଖା ହେଇଥିବ, I2 ଲେଖା ହେଇଥିବ। I2 ମାନେ କ'ଣ? 1 0 0 1, ହେଲା, second order unit matrix. I3 ବି ବେଳେବେଳେ ଲେଖା ହେଇଥାଏ। ଥ୍ରୀ ମାନେ କ'ଣ? 1 0 0 0 1 0 0 0 1, ରାଇଟ୍? ଏମିତି ତ। ଓକେ, ନେକ୍ସଟ ଦେଖିବା ଆମେ ଇନଭର୍ସ କେମିତି ବାହାର କରିବା ଗୋଟେ ମେଟ୍ରିକ୍ସର। ଓକେ, ତ ତା ପାଇଁ କ'ଣ ଅଛି? ଦୁଇଟା ପ୍ରୋସିଜିଓର ମେଥଡ଼ ଅଛି। ଫାର୍ଷ୍ଟ ହେଉଛି ଏଲିମେଣ୍ଟାରୀ ରୋ ଅପରେସନ୍, ହେଲା, ଏଲିମେଣ୍ଟାରୀ ରୋ ଅପରେସନ୍। ଆଉ ଗୋଟେ ସେକେଣ୍ଡ ମେଥଡ଼ ହେଉଛି ଏଲିମେଣ୍ଟାରୀ କଲମ୍ ଅପରେସନ୍, ବୁଝିଲା? ଆଇଦର ଏଲିମେଣ୍ଟାରୀ ରୋ ଅପରେସନ୍ ୟୁଜ୍ କରିପାରିବା, ନହେଲେ ଏଲିମେଣ୍ଟାରୀ କଲମ୍ ଅପରେସନ୍। ଏଇ ଅପରେସନ୍ସ ଗୁଡ଼ାକ କ'ଣ? ପ୍ରିଭିୟସ୍ ଟ୍ରାନ୍ସଫର୍ମେସନ୍ ଅଫ୍ ମେଟ୍ରିସେସ୍ରେ ମୁଁ କହିଛି କେମିତି ଅପରେଟ୍ କରିହେବ, ରୋର ଅପରେସନ୍ସ ଗୁଡ଼ାକ କରିହେବ, କଲମ୍ ଅପରେସନ୍ସ ଗୁଡ଼ାକ ବି କରିହେବ। ତ ଆଜି ଆମେ ଶିଖିବା ଯେଉଁ ମେଟ୍ରିକ୍ସ ର ଇନଭର୍ସ ବାହାର କରିବା, କେମିତି ବାହାର କରିବା। ସପୋଜ୍ ଏଲିମେଣ୍ଟାରୀ ରୋ ଅପରେସନ୍ ୟୁଜ୍ କରିକି ଗୋଟେ ମେଟ୍ରିକ୍ସର ଇନଭର୍ସ ବାହାର କରିବାକୁ ଯିବା ଆମେ। ଓକେ, ତ କଲମ୍ ଅପରେସନ୍ ବି ସିମିଲାର ୱେରେ ହେବ, ସେଇଟା ବି ମୁଁ କହିଦେବି। ଓକେ, ତ ଆଜି ଶିଖିବା ଏଲିମେଣ୍ଟାରୀ ରୋ ଅପରେସନ୍ ୟୁଜ୍ କରିକି ଆଉ କେମିତି ଗୋଟେ ମେଟ୍ରିକ୍ସର ଇନଭର୍ସ ବାହାର କରିପାରିବା। ଓକେ, ନେକ୍ସଟ ଷ୍ଟାର୍ଟ କରିବା। ତ କ'ଣ ହେବ ନା, ଫାର୍ଷ୍ଟ ଆମ ପାଖରେ ଗିଭେନ୍ ମେଟ୍ରିକ୍ସ ଗୋଟେ ଥିବ। ତ ସପୋଜ୍ ନେବା ଆମେ ଗୋଟେ ମେଟ୍ରିକ୍ସ ଏ ନେବା, ସପୋଜ୍ 1 2 3 4, ଏଇଟା ଆମ ପାଖରେ ଗିଭେନ୍ ମେଟ୍ରିକ୍ସ। ଆମକୁ କ'ଣ ଫାଇଣ୍ଡ କରିବାର ଅଛି? ଏର ଇନଭର୍ସ ଖୋଜିବାର ଅଛି। ତା ଅର୍ଥ କ'ଣ? ଏମିତି ଗୋଟେ ମେଟ୍ରିକ୍ସ ଖୋଜିବାର ଅଛି ବି ସଚ୍ that ସେଇଟା ବି କ'ଣ ହେଇଥିବ? 2 ବାଇ 2 ହେଇଥିବ, ନାଇଁ? ଆଉ ଏ କୁ ବିରେ ମଲ୍ଟିପ୍ଲାଏ କଲେ କ'ଣ ଆସୁଥିବ? ଆଇ ଆସୁଥିବ, ହେଲା। ଏମିତି ମେଟ୍ରିକ୍ସ ଆମେ ଖୋଜିବାକୁ ଯାଉଛେ ଯାହାକୁ ଏ ସହିତ ମଲ୍ଟିପ୍ଲାଏ କଲେ ଆଇ ପଳେଇ ଆସିବ। ଓକେ, ରାଇଟ୍। ପରେ ବି ଚେକ୍ ବି କରିପାରିବା ଆମ ଆନ୍ସର୍ ଠିକ୍ ହେଇଛି ନା ନାହିଁ। କେମିତି କରିବା? ଯେଉଁ ମେଟ୍ରିକ୍ସ ଆସିବ ତାକୁ ଏ ସାଙ୍ଗରେ ମଲ୍ଟିପ୍ଲାଏ କରିଦେବା ଆଉ ଦେଖିବା ଆଇ ସାଙ୍ଗରେ ଏ କ'ଣ ୟୁନିଟ୍ ମେଟ୍ରିକ୍ସ ଆସୁଛି ନା ନାହିଁ। ଓକେ, ନେକ୍ସଟ ଦେଖିବା। ତ ଯେତେବେଳେ ଆମେ ଏଲିମେଣ୍ଟାରୀ ରୋ ଅପରେସନ୍ ୟୁଜ୍ କରିବା, ସେତେବେଳେ ଏଇଠୁ ଆମେ ଷ୍ଟାର୍ଟ କରିବା। କ'ଣ ଲେଖିବା? A is equal to I A, A ଆଇଡେଣ୍ଟିଟିରୁ start କରିବା ସବୁବେଳେ, ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ହେଲା। ତ ଏମିତି ଆମେ କରିବାକୁ ପଡ଼ିବ, ହେଲା। A is equal to I ଏରୁ start କରିବା। ଆଉ ଗୋଟେ ଠିକ୍ ନା ଭ୍ୟାଲିଡ଼? ହଁ, A I into A is equal to କ'ଣ? ଏ ନା, ଆମେ ଜାଣିଛେ ତ, ଠିକ୍ ଅଛି। ତ କିଛି ଭୁଲ ଲେଖିନେ। ଏ is equal I ଏରୁ ଷ୍ଟାର୍ଟ କରିବା, ହେଲା। ଆଉ ଯଦି କଲମ୍ ଅପରେସନ୍ସ କରୁଥିବ ଟିକେ ଡିଫରେଣ୍ଟ ହେବ। A is equal to A ଆଇରୁ start କରିବ, ହେଲା। କ'ଣ ଷ୍ଟାର୍ଟ କ'ଣ ଲେଖିବ? A is equal to A I, ସେଇଟା ବି କହିଲା ବେଳକୁ ମୁଁ କହିଦେବି ଜଷ୍ଟ, ହେଲା। ବଟ୍ ଏବେ ଏଲିମେଣ୍ଟାରୀ ରୋ ଅପରେସନ୍ ୟୁଜ୍ କରିବା। ତ ଆମେ କ'ଣ ଲେଖିବା? A is equal to I ଏରୁ start କରିବା। ତାପରେ କ'ଣ କରିବା ଦେଖ, ଏଇ ମେଥଡ଼ ସବୁବେଳେ ହିଁ ୟୁଜ୍ କରିବାକୁ ପଡ଼ିବ, ହେଲା। ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେସନ୍ ଏଇଟା, ହେଲା। ତ ଏ ଜାଗାରେ କ'ଣ ଲେଖିବା? ଏ ଜାଗାରେ ଲେଖିବା ଆମେ 1 2 3 4 ଗିଭେନ୍ ଥିଲା ନା। ଆଇ ଜାଗାରେ କ'ଣ ଲେଖିବା? 1 0 0 1 ଲେଖିବା, ହେଲା। ଏ ଜାଗାରେ କ'ଣ ଲେଖିବା? ଏ ଜାଗାରେ ଏ କିଛି ଲେଖିବା, ଏମିତି କରିବା, ଏମିତି ହିଁ ହେଲା ମେଥଡ଼। ତ ଲେଖିବା that implies. ତାପରେ କ'ଣ କରିବା ଆମେ ଟିକେ ଦେଖିବା, ବୁଝିବା। ତାପରେ ନେକ୍ସଟ କାମ ହେଉଛି କ'ଣ ନା, ଏଇ ଯେଉଁ LHSରେ ଯେଉଁ ଏ ମେଟ୍ରିକ୍ସ ଅଛି, ଏ ମେଟ୍ରିକ୍ସକୁ ୟୁନିଟ୍ ମେଟ୍ରିକ୍ସରେ କନଭର୍ଟ କରିବା। ୟୁନିଟ୍ ମେଟ୍ରିକ୍ସ ମାନେ କ'ଣ? 1 0 0 1ରେ କନଭର୍ଟ କରିବା। କେମିତି କନଭର୍ଟ କରିବା? By using elementary row operation. ବହୁତ ରୋ ଅପରେସନ୍ସ ଆମ ପାଖରେ ଅଛି ଯାହାଦ୍ୱାରା କି ଏ ମେଟ୍ରିକ୍ସକୁ, ଏ ଯେଉଁ ଗିଭେନ୍ ମେଟ୍ରିକ୍ସ ଅଛି ତାକୁ ଏ ଯେଉଁ ୟୁନିଟ୍ ମେଟ୍ରିକ୍ସରେ କନଭର୍ଟ କରିହେବ, ହେଲା। ରାଇଟ୍, ନେକ୍ସଟ କେମିତି କରିବା ଦେଖ। ତ ଯଦି ୟୁନିଟ୍ ମେଟ୍ରିକ୍ସ କନଭର୍ଟ, ଏଇ ପୋଜିସନରେ କିଏ ରହିବା କଥା? 1 ରହିବା କଥା, ହେଲା। ଏଠି ଫର୍ଚୁନେଟଲି ଏଠି 1 ଅଛି। ଦେଖ, ଏ ଜାଗାରେ ଆମର 1, ଫର୍ଷ୍ଟ କାମ ହେଉଛି ଏ ଜାଗାରେ 1 କରିବା। ତ ଅଲରେଡ଼ି ଏଠି 1 ଅଛି, ତ ଆମେ କିଛି କରିବା ଦରକାର ନାହିଁ। ନେକ୍ସଟ କାମ କ'ଣ କରିବା? ଯେତେବେଳେ ଏଠି 1 ହେବ, ଏଇ 1ର ହେଲ୍ପରେ ଏଇ ଏଲିମେଣ୍ଟଟାକୁ 0 କରିପାରିବ। ସବୁବେଳେ 0 କରିହେବ। କେମିତି 0 କରିହେବ ଦେଖ। ମାନେ ଏଇ କ୍ୱେଶ୍ଚନରେ ଯଦି ଦେଖିବା, ଏଇ କ'ଣ ଏ ଥ୍ରୀଟାକୁ ଆମକୁ 0 କରିବାର ଅଛି, ହେଲା। ଏ ଥ୍ରୀଟା କେମିତି 0 ହେବ ଦେଖ ନା, ଲେଖିବା row 2 becomes row 2 minus 3 times of row 1 କରିଦିଅ। ଦେଖିବ, ହେଲା। Row 2 3 times of row 1 ମାନେ କେମିତି ହେବ ଦେଖ। 1 2 3 4 ଅଛି ନା, ତ କ'ଣ ରୋ 2 ଚେଞ୍ଜ ହେଇଯିବ। କେମିତି ଚେଞ୍ଜ ହେବ? ରୋ 2 ଫାର୍ଷ୍ଟ, ରୋ 2 ତ ଚେଞ୍ଜ ହେବ ନା। ଫାର୍ଷ୍ଟ ରୋ 1 ଯେମିତି ସେମିତି ରୋ 2 କେମିତି ଚେଞ୍ଜ ହେବ? ରୋ 2ରୁ କ'ଣ ମାଇନସ୍ ହେବ? 3 ଟାଇମ୍ସ ଅଫ୍ ରୋ 1। ମାନେ 3ରୁ କ'ଣ ମାଇନସ୍ ହେବ? 3 times of 1। 3 times of 1 କେତେ? 3। ତାପରେ 4ରୁ କ'ଣ ମାଇନସ୍ ହେବ? 4ରୁ 3 ଟାଇମ୍ସ ଅଫ୍ 2, 6। ଏମିତି ହେବ, ନାଇଁ? ଠିକ୍ ନା? ବୁଝିହେଲା? ଓକେ, ରାଇଟ୍। ତ ଆମେ କ'ଣ ଲେଖିବା? ଯେହେତୁ ଅପରେସନ୍ କରିବା, ଆମେ ଲେଖିବା ନା 1 2 ଯେମିତି ସେମିତି ଲେଖିବା। 3ରୁ କ'ଣ ମାଇନସ୍ ହେବ? 3 ଟାଇମ୍ସ ଅଫ୍ ରୋ 1, ମାନେ 3 ଟାଇମ୍ସ ଅଫ୍ ରୋ 1 ମାନେ 3। 4ରୁ କ'ଣ ମାଇନସ୍ ହେବ? 3 times of 2। 3 times of 2 ମାନେ କେତେ? 6, ରାଇଟ୍? ଠିକ୍ ଅଛି। ମାଇନସ୍ ଅଛି ଟିକେ, sorry, minus 6। Okay, right. Next ଦେଖିବା। RHSରେ ବି ଯଦି LHSରେ ଅପରେସନ୍ ୟୁଜ୍ କଲେ, RHSରେ ବି ସେ ଅପରେସନ୍ ୟୁଜ୍ କରିବା। ତ 1 0 ଯେମିତି ସେମିତି ଲେଖିଦେବା। ତାପରେ 0ରୁ କ'ଣ ମାଇନସ୍ ହେବ ଦେଖ। 0ରୁ କ'ଣ ମାଇନସ୍ ହେବ? 3 times of row 1। 3 times of row ମାନେ 3। ଆଉ 1ରୁ କ'ଣ ମାଇନସ୍ ହେବ? 3 ଟାଇମ୍ସ ଅଫ୍ 0 ମାନେ 0। ଆଉ ଏ କୁ ଯେମିତି ସେମିତି ଲେଖିବା, ହେଲା। ତ ଏ ମେଥଡ଼ ସବୁବେଳେ ଫଲୋ କରିବା, ହେଲା। ତ 1 2 0 ମାଇନସ୍ 2, ଏଇଟା କ'ଣ ହେଲା? 1 0, sorry, 1 0 minus 3 1 into A, right? ବୁଝିଲା? ନେକ୍ସଟ କ'ଣ କରିବା ଦେଖ। ନେକ୍ସଟ ଏଠି ମୁଁ ଟିକେ ଡିଲିଟ୍ କରିଦିଏ। ନେକ୍ସଟ କାମ ହେଉଛି, ଦେଖ ମୁଁ କହୁଛି କ'ଣ, ୟୁନିଟ୍ ମ୍ୟାଟ୍ରିକ୍ସ ଆମର କ'ଣ? 1 0 0 1। ମୁଁ କ'ଣ କହିଲି? ସବୁବେଳେ ଏଇଠି 1 କରିବ ଫାଷ୍ଟ, ଏଇଠି 1 ହେବ, ତାପରେ ଏଇ 1ର ହେଲ୍ପରେ ଏଇଟାକୁ 0 କରିଦେବ, ହେଲା। ନେକ୍ସଟ କାମ ହେଉଛି ଏଇଠି 1 କରିବ, ଏଇଠି 1 ହେବାର ଅଛି, ହେଲା। ତ ତା ଅର୍ଥ କ'ଣ? ମାଇନସ୍ 2ଟା 1 ହେଇଯିବାର ଅଛି ଆମ ପାଇଁ, ହେଲା। ତ କେମିତି କରିବା? ତ ଏମିତି କରିବା, row 2 becomes row minus 1 by 2 times କରିଦିଅ, minus 1 by 2 multiply କରିଦିଅ ସହିତ ନା।
Row 2, row 2 କିଛି ବି ନମ୍ବର ଆମେ ମଲ୍ଟିପ୍ଲାଏ କରିପାରିବା। ରୋ 2ରେ -1 by 2 multiply, ଦେଖ କ'ଣ ହେବ। ତ ରୋ 1 ଯେମିତି ସେମିତି ରହିବ, 1 2 ଆଉ -1 by 2 ମିଳେ 0 ହେବ, ଏଇଟା ହେବ କେତେ? 1 ହେଇଯିବ, ରାଇଟ୍? Is equal to ସେଇଟା କେତେ ହେବ? 1 0 -3, -3ରେ -1 by 2 multiply କଲେ କେତେ ହେବ? +3 by 2 ହେଇଯିବ। ଆଉ 1ରେ -1 by 2 multiply କଲେ କେତେ? -1 by 2 ହେଇଯିବ, ହେଲା, ଇଣ୍ଟୁ ଏ ହେଇଯିବ ନା? ବୁଝିଲାନି ହେବ? ତ -1 by 2 multiply କରାହେଲା, ରାଇଟ୍? ନେକ୍ସଟ କ'ଣ କରିବା? ମୁଁ କହିଥିଲି 1 0 0 1, ହେଲା। ତ କ'ଣ କରିବା? ଫାର୍ଷ୍ଟ କ'ଣ କଲେ? ଏଇଠି 1 ହେଇଗଲା, ତାପରେ ଏଠି 0 ହେଇଗଲା, ତାପରେ ଏଠି 1 ହେଲା ପରେ ଏଇ 1ର ହେଲ୍ପରେ ଏଇଟାକୁ 0 କରିଦେବ, ଏଲିମେଣ୍ଟ 0 ହେଇଯିବ। ତା ଅର୍ଥ କ'ଣ? ଏଇ 2ଟା 0 ହେଇଯିବାର ଅଛି ଆମର, ହେଲା। 2 କେମିତି 0 ହେବ ଦେଖ ନା, କ'ଣ ଲେଖିବା ଆମେ? ରୋ 1 ବିକମ୍ସ କ'ଣ ହେବ ନା row 1 minus 2 times of row 2। Row 2ରୁ ଦେଖ ମାଇନସ୍ କରିଦେବ, କେମିତି ହେବ ଦେଖୁନ, 1 2 0 1 ନା, 1 2 0 1 ଅଛି, ତ 2 ଟାଇମ୍ସ ମାଇନସ୍ ହେବ। ରୋ 1ରୁ 2 ଟାଇମ୍ସ ମାନେ ଏ 1ରୁ କ'ଣ ମାଇନସ୍, ଏ 0ରୁ 2 ଟାଇମ୍ସ, ଏ 2ରୁ କ'ଣ ମାଇନସ୍ ହେବ? 1ର 2 ଟାଇମ୍ସ, ମାନେ 1 minus 2 times of 0 0, 2 minus 2 times of 1 କେତେ ହେବ? 2 ଟାଇମ୍ସ 1 2 ହେବ, ଆଉ 0 1 ଯେମିତି ସେମିତି ଲେଖା, ରାଇଟ୍? ତ ଏଠି ସେମିତି ଲେଖିବି ମୁଁ। ତ 1 minus 2 times of row 2 ମାନେ 0, 2 minus 2 times of row 2 ମାନେ ଏଇଟା 1 ହେଲା, କେତେ? 2, ଆଉ 0 1 ଯେମିତି ସେମିତି ରହିବ, ହେଲା, ଠିକ୍ ଅଛି। ତ ସେଇଠି RHS ବି ସେମିତି ହେବ, 1 ମାଇନସ୍ କ'ଣ ହେବ? 1 ମାଇନସ୍ 2 ଟାଇମ୍ସ ଅଫ୍, ହେଲା, 2 ଟାଇମ୍ସ ଅଫ୍ କ'ଣ? 3 by 2, 2 times of 3 by 2 କେତେ? 3, 2 times of 3 by 2 ହେଉଛି 3, ଆଉ 0 ମାଇନସ୍ କେତେ? 2 ଟାଇମ୍ସ ଅଫ୍ କେତେ? -1 by 2, -1 by 2, 2 cancel, -1, 0 minus -1 ହେବ, ହେଲା। ତ ଏଇଠି କେତେ ରହିବ? 3 by 2 ଆଉ -1 by 2 ଯେମିତିକୁ ସେମିତି ରହିବ, ରାଇଟ୍? ଇଣ୍ଟୁ ଏ ଲେଖିବ, ରାଇଟ୍? ତାପରେ କ'ଣ ହେଲା ଦେଖ, 1ରୁ ଗଲେ 1, ଏଇଟା 0 0 1 ହେଇଗଲା ଦେଖ, ହେଲା। Is equal to କ'ଣ ନା -2 3 by 2, ଏଇଟା ହେବ 1, ଏଇଟା -1 by 2 into a, right? ବୁଝିଲା? ଦେଖ, ତାପରେ ଏବେ ଯଦି ଦେଖିବା ଏଇ ଯେଉଁ ମ୍ୟାଟ୍ରିକ୍ସ ଦେଖ, ଏଇ ଯେଉଁ ମ୍ୟାଟ୍ରିକ୍ସଟାକୁ ଦେଖ, ହେଲା, ଏଇ matrix into A is equal କଲେ କ'ଣ ଆସୁଛି? ଗୋଟେ ୟୁନିଟ୍ ମ୍ୟାଟ୍ରିକ୍ସ ଆସୁଛି। ତା ଅର୍ଥ ଏଇ ଯେଉଁ ମ୍ୟାଟ୍ରିକ୍ସଟା, ଏଇ ଯେଉଁ ମ୍ୟାଟ୍ରିକ୍ସ ଆସିଛି ନା, ଏ ମ୍ୟାଟ୍ରିକ୍ସ କ'ଣ? ଏର ଇନଭର୍ସ। ଦେୟାରଫୋର୍ ଏର ଇନଭର୍ସ ହେଉଛି କ'ଣ ନା -2 1 3 by 2 -1। ବୁଝିଲା ନା ଏଇ ଜିନିଷଟା? ରାଇଟ୍? ଏ କୁ ଦେଖୁଛ ନା ଏଠି, ଏ କୁ କାହା ସାଙ୍ଗେ ମଲ୍ଟିପ୍ଲାଏ କଲେ, ଏ ମ୍ୟାଟ୍ରିକ୍ସ ସହିତ ମଲ୍ଟିପ୍ଲାଏ କଲେ ଗୋଟେ ୟୁନିଟ୍ ମ୍ୟାଟ୍ରିକ୍ସ ଆସୁଛି। ତା ଅର୍ଥ ଏ ଯେଉଁ ମ୍ୟାଟ୍ରିକ୍ସ ହେଉଛି, ଏ ଯେଉଁ ମ୍ୟାଟ୍ରିକ୍ସ କ'ଣ? ଏର ଇନଭର୍ସ। ତ ଆସିଲା କେତେ? -2 1 3 by 2 -1, right? Okay. ତାପରେ ଆମେ ନେକ୍ସଟ ଚେକ୍ କରିବା ଯଦି ଏଇଟା ଠିକ୍ ହେଇଛି ନା ଭୁଲ ହେଇଛି। ଯଦି ତୁମେ ଚେକ୍ କରିବାକୁ ଚାହୁଁଛ ତ କ'ଣ କରିବ? ଏ ମ୍ୟାଟ୍ରିକ୍ସ ଗିଭେନ୍ ଅଛି, ହେଲା। ଦେଖ, ମୁଁ କହିଦେଉଛି ଏଠି, ସପୋଜ୍ ଏଠି ଲେଖିବା ଏ ଇଣ୍ଟୁ ଏ ଇନଭର୍ସ କରିଦେବ, ଏ ଇଣ୍ଟୁ ଏର ଇନଭର୍ସ କରିକି ଦେଖ, ଏ ଆସିଥିଲା କେତେ? 1 2 3 4, ରାଇଟ୍? ଆଉ ଏ ଇନଭର୍ସ ଆମର କେତେ ଆସିଲା? -2 1 3 by 2 -1 by 2, ହେଲା, ରାଇଟ୍? ମଲ୍ଟିପ୍ଲାଏ କରି ଦେଖିବା କ'ଣ ଆସିବାର ଅଛି। I ଆସିବାର ଅଛି ଆମକୁ। କ'ଣ I ଆସିବାର ଅଛି? I ଆସିଲେ ଠିକ୍ ହେଇଛି, ନହେଲେ ଭୁଲ ହେଇଯାଇଛି ଗୋଟେ, ହେଲା। ତ କ'ଣ କରିବା? ରୋକୁ କଲମରେ ମଲ୍ଟିପ୍ଲାଏ କରିବା। ତ କେତେ ହେବ? 1 ଇଣ୍ଟୁ -2 ପ୍ଲସ୍ କେତେ ହେବ? 2 into 3 by 2, right? ଏମିତି ହେବ। ତାପରେ ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ୍ ହେଇଗଲା। ତ ଫାର୍ଷ୍ଟ ରୋ ସେକେଣ୍ଡ କଲେ କେତେ ହେବ? 1 into 1 plus 2 into -1 by 2, right? ତାପରେ ଲେଖିବା second row first column, second row first column, 3 into -2 plus 4 into 3 by 2, ନାଇଁ ଏମିତି ହେବ, ରାଇଟ୍? ଆଉ ସେକେଣ୍ଡ ରୋ ସେକେଣ୍ଡ କଲମ୍ କଲେ କ'ଣ ହେବ? 3 into 1 minus 4 into -1 by 2, ହେଲା। -1 by 2 plus ଲେଖିଲେ ହେବ, ଏଠି ପ୍ଲସ୍ ଲେଖିଦେବ, -1 by 2 ଏମିତି ଲେଖିଦେବି ସପୋଜ୍, ହେଲା, ଠିକ୍ ଅଛି। ତ ଦେଖିବା କେତେ ଆସୁଛି। ତ କେତେ ହେଲା ଏଇଟା? -2, ଏଇଟା +3, ଏଇଟା ହେବ କେତେ? 3 ଟୁର -6 ପ୍ଲସ୍ 6, ଏଇଟା ଆସୁଛି 1 ମାଇନସ୍ 1, ଏଇଟା ଆସୁଛି 3 plus 2, -2, 3 plus 2 -2, ହେଲା। ତ ଦେଖୁଛ ତ କ'ଣ ଆସିଲା ହେଲେ? 1 0 0 1 ଆସିଗଲା, ରାଇଟ୍? ତା ଅର୍ଥ ଆମର ଆନ୍ସର୍ ଠିକ୍ ଅଛି। ତା ଇଏ ୟାର ଇନଭର୍ସ, ଠିକ୍ ଅଛି। ବୁଝିହେଲା କେମିତି କରି ଆମେ ଇନଭର୍ସ ବାହାର କରିବା ଶିଖିଲେ? ଓକେ, ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ କହିଦେବି ଯାହାଦ୍ୱାରା କି ତୁମେ ଆଉ ଡିଟେଲ୍ ୱେରେ ବୁଝିପାରିବ। ଓକେ, ନେକ୍ସଟ ଡିଲିଟ୍। ସପୋଜ୍ ଏବେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି ଯେଉଁଠି 1 ନଥିବ, ହେଲା। ଲାଷ୍ଟ କେସ୍ରେ କ'ଣ ହେଲା? ଫାର୍ଷ୍ଟ 1 ହେଇକି ଥିଲା, ତ ଆମର ସୁବିଧା ହେଇଗଲା। ସପୋଜ୍ ନେବା ଏକ୍ଜାମ୍ପଲ୍ 2 ନେବା ସପୋଜ୍। ତ ସପୋଜ୍ ଏ ହେଉଛି 2 3 4 5 ସପୋଜ୍ ଆମର, ହେଲା। ତୁମକୁ କ'ଣ ଖୋଜିବାର ଅଛି? ଏ ଇନଭର୍ସ ଖୋଜିବାର ଅଛି କେତେ? ଓକେ, ତ ଲେଖିବା A is equal to I ଏରୁ ଷ୍ଟାର୍ଟ କରିବା। ଏ ଜାଗାରେ କ'ଣ ଲେଖିବା? 2 3 4 5 ଲେଖିଦେବା। ଆଉ I ଜାଗାରେ କ'ଣ ଲେଖିବା? 1 0 0 1 ଲେଖିଦେବା, ହେଲା, ରାଇଟ୍? ଆଉ ଏ ଲେଖିଦେବା। ତ ଏଠି ନା ଏଇଠି 1 ହେବାର ଅଛି ଫାର୍ଷ୍ଟ। ମୁଁ କହିଥିଲି 1 0 0 1, ଫାର୍ଷ୍ଟ ଏ ପୋଜିସନ୍ରେ କ'ଣ ହେବାର ଅଛି? 1 ହେଇଯିବାର ଅଛି। ତ 2 ଅଛି, ତ କ'ଣ କରିବା ନା ଫାର୍ଷ୍ଟ ଜଷ୍ଟ ଲେଖିବା row 1 equal to 1 by 2 times of row 1 ଲେଖିଦେବା, ହେଲା। ତ କେତେ ହେବ? 1 ବାଇ 2 ମଲ୍ଟିପ୍ଲାଏ, ଏଇଟା 1 ହେଇଯିବ, ଏଇଟା 3 ବାଇ 2 ହେଇଯିବ, ଏଇଟା 4 5 ଯେମିତିକୁ ସେମିତି ରହିବ, 4 5, ରାଇଟ୍? ଆଉ ଏଠି ହେବ 1 by 2 0 0 1 ଆଉ ଏ, ରାଇଟ୍? ତାପରେ ନେକ୍ସଟ ଏଇଠି 1 ହେଇଗଲା ପରେ କ'ଣ କରିବା? ଏଇଟାକୁ 0 କରିବାର ଅଛି। ତ ରୋ 2 ଲେଖିବା, row 2 becomes row 2 minus 4 times of row 1 କରିଦେବା, ହେଲା। 4 ଟାଇମ୍ସ କ'ଣ କଲେ ହେବ? 1 ବାଇ 3 ବାଇ 2 ଯେମିତି ରହିବ, 4 minus 4 times of 1 4, 5 minus କେତେ ହେବ? 4 times of 3 by 2, ହେଲା। 2 2 କ୍ୟାନସଲ୍ ହେଲେ 6, ଏମିତି ହେବ, ରାଇଟ୍? ତାପରେ ରୋ 1 ଯେମିତି ସେମିତି ରହିବ, 1 ବାଇ 2 0, ଆଉ 0 ମାଇନସ୍ କ'ଣ ହେବ? 4 times of 1 by 2, 4 times of 1 by 2 ମାନେ କେତେ ସେଇଟା? 2, ଏଠି ଲେଖିବ 2, ହେଲା। ଆଉ ନେକ୍ସଟ କେତେ ହେବ? 1 minus 4 times of 0 0 into a, right? ବୁଝାଯାଉଛି? ନେକ୍ସଟ ଲେଖିବା 1 3 ବାଇ 2 0, 5ରୁ 6 ଗଲେ ମାଇନସ୍ 1, ଆଉ ଏଇଟା ହେବ 1 ବାଇ 2, ଏଇଟା 0, ଏଇଟା ହେବ ମାଇନସ୍ 1, ଏଇଟା ହେବ 1, ରାଇଟ୍? ଇଣ୍ଟୁ ଏ କରିଦେବ, ହେଲା। ନେକ୍ସଟ କ'ଣ କରିବ? ଏଇଠି କ'ଣ କରିବ? ମୁଁ କହିଥିଲି 1 0 0 1, ମନେ ରଖ ସବୁବେଳେ, ହେଲା। ଏଇଠି 1 ହେବ, ତାପରେ ଏଠି 0 ହେବ, ତାପରେ ଏଇଠି 1 ହେବାର ଅଛି, ତାର ତ ଏଇ ଜାଗାଟା 1 ହେଇଯିବାର ଅଛି। କେମିତି 1 ହେବ? ମାଇନସ୍ ଖାଲି ଜଷ୍ଟ ଅଛି, ଲେଖିଦେବା row 2 becomes row, sorry, minus 1 times of row 2 କରିଦିଅ, ହେଲା। ତ 1 3 ବାଇ 2, ଏଇଟା ମାଇନସ୍ ହେଇଯିବ 0, ଏଇଟା ପ୍ଲସ୍ 1 ହେଇଯିବ, ଆଉ ଏଇଟା କେତେ ହେବ? 1 ବାଇ 2 0, ଏଇଟା 1 ମାଇନସ୍ 1 ହେଇଯିବ, ରାଇଟ୍? ଇଣ୍ଟୁ ଏ, ରାଇଟ୍? ତାପରେ କ'ଣ କରିବା? ମୁଁ କହିଥିଲି 1 0 0 1, ଫାର୍ଷ୍ଟ କ'ଣ କରିବ? ଏଠି 1 ହେବ, 0 ହେବ, ଏଠି 1 ହେଇସାରିଲା ପରେ ଏଇ ଜାଗାଟାକୁ 0 କରିଦେବ, ହେଲା। ଏଇଟା 0 ହେଇଯିବ, ତା ଏଇଟା 0 ହେଇଯିବ। କେମିତି 0 ହେବ ନା row 1 becomes row 1 minus 3 by 3 by 2 times of row 2, right? ତ ରୋ 1 କେମିତି ହେବ? 1 minus 3 by 2 times of 0 0, sorry, 1 minus 3 times of 0, ହେଲା। ଆଉ 3 by 2 minus 3 by 2 times of row 2 ମାନେ କେତେ ହେବ? 3 ବାଇ 2 କା। ଆଉ 0 1 ଯେମିତିକୁ ସେମିତି ରହିବ, ରାଇଟ୍? ହେଲା। ତ ସେମିତି ଏଇଟା କେତେ ରୋ 1ରୁ ଚେଞ୍ଜ ହେବ? 1 ବାଇ 2 ମାଇନସ୍ କେତେ ମାଇନସ୍ ହେବ? 3 by 2 to 3 by 2 times of 1 ମାନେ 3 ବାଇ 2, ହେଲା। ଆଉ 0 ମାଇନସ୍ କେତେ ହେବ? 3 by 2 times of minus 1, ତ ପ୍ଲସ୍ ହେଇଯିବ ସେଇଟା, ବୁଝିଲା ନା? 3 ବାଇ 2, ହେଲା। ଆଉ ଏଇଟା ହେବ କେମିତି ହେବ? ବୁଝି ହେଲାନି ବୋଧେ, I think. ତ 0 କ'ଣ ହେବ? 0 minus 3 by 2 times of ନାଇଁ 3 by 2 times of minus 1 ମାନେ ବୁଝିଲା ତ? 5 minus 3 by 2 plus ହେଇଯିବ ସେଟା, 1 ମାଇନସ୍ 1 ଯେମିତିକୁ ସେମିତି ରହିବ, ରାଇଟ୍? ତ କେତେ ହେଲା? 1 0 0 1 ହେଇଗଲା, ରାଇଟ୍? ଏଇଟା କେତେ ଆସିଲା? 1 ବାଇ 2ରୁ 3 ବାଇ 2 ଗଲେ କେତେ ହେବ? ମାଇନସ୍ 3 ବାଇ 2ରୁ 1 ବାଇ 2 ଗଲେ ମାଇନସ୍ 1, ହେଲା। ଏଇଟା ପ୍ଲସ୍ 3 ବାଇ 2 ହେଇଯିବ, ହେଲା। ଏଇଟା 1, ଏଇଟା ମାଇନସ୍ 1 ହେଇଯିବ, ରାଇଟ୍? ଠିକ୍ ନା? ଓକେ, ଠିକ୍ ଅଛି। ତାପରେ ଦେଖିବା ଠିକ୍ ହେଇଛି ନା ଭୁଲ ହେଇଛି, କେମିତି ଚେକ୍ କରିବା? ଏ କୁ ଏ ଇନଭର୍ସ ସହିତ ମଲ୍ଟିପ୍ଲାଏ କରିବା। ଏ କେତେ? 1, ସରି, 2 3 4 5 ଥିଲା ବୋଧେ, ରାଇଟ୍? ଆଉ ଏ ଇନଭର୍ସ କେତେ ଆସିଲା ଆମର? ମାଇନସ୍ 1 ଇଣ୍ଟୁ ଏ, ଏଇଟା ଇଣ୍ଟୁ ଏ। ତ ଏଇଟା ହେଉଛି ଇନଭର୍ସ, ଆମେ ଜାଣିଛେ ନା କି? ତ ଏ ଇନଭର୍ସ ଆମର କେତେ ହେଲା? ଏ ଇନଭର୍ସ ହେଲା minus 1 3 by 2 1 minus 1, right? ହେଲା। ତ ମାଇନସ୍ 1 3 ବାଇ 2 ଲେଖ ଆଉ 1 ମାଇନସ୍ 1 ମଲ୍ଟିପ୍ଲାଏ କରିକି ଦେଖ। ତ ରୋ କୁ column, first row 2 into minus 1 plus 3 into 1, ନାଇଁ? ତାପରେ କେତେ? First row second column 2 into 3 by 2 minus 3 into minus 1, right? ଏମିତି ହେବ। ତାପରେ ନେକ୍ସଟ ହେବ 4 into minus 1 plus 5 into 1। ତାପରେ କେତେ ହେବ? 4 into 3 by 2 minus 5 into 1, right? ଏମିତି ହେଲା। ଦେଖିବା କେତେ ଆସୁଛି। ତ ଆସୁଛି ଏଇଟା 2 ମାଇନସ୍ 2 ପ୍ଲସ୍ 3, ଏଇଟା ଆସିବ 6 by 2, 6 by 2 3, 3 minus 3 minus 3 ନା ପ୍ଲସ୍ 3ଟା ଏଇଟା କେଉଁଠି ଭୁଲିଗଲା କି? 2 into second second ବୋଲେ 2 into 3 by 2 minus 3 into minus 1, minus ନାହିଁ, ପ୍ଲସ୍, ସରି, ହେଲା, ପ୍ଲସ୍ ଇଣ୍ଟୁ 3 ମାନେ କେତେ ହେଲା? ପ୍ଲସ୍ 3 ହେବ, ହେଲା। ସରି, ମାଇନସ୍ 3 ହେବ, ମାଇନସ୍ 3 ହେବ। ଏଇଟା କେତେ ହେଲା? ମାଇନସ୍ 4 ପ୍ଲସ୍ 5, ଏଇଟା ହେବ 3 3 ନା 2 6, 6 ମାଇନସ୍ 5, ରାଇଟ୍? ଠିକ୍ ଅଛି, ହେଲା। ତ କେତେ ଆସୁଛି? 1 0 0 1 ଆସୁଛି, ରାଇଟ୍? ଠିକ୍ ଅଛି, ତାହେଲେ ତୁମେ ଠିକ୍ ଅଛି, ବୁଝିଲା ଏମିତି। ତ କ୍ୱେଶ୍ଚନ୍ ଏକ୍ସରସାଇଜ୍ରେ ଅଛି, ତୁମେ ନିଜେ ଚେଷ୍ଟା କର। ଏକ୍ସରସାଇଜ୍ର 2 ବାଇ 2 ମ୍ୟାଟ୍ରିକ୍ସ ଦେଇଛି ଆଉ ତାର ଇନଭର୍ସ ବାହାର କର ବୋଲି କହିଥିଲେ। ଏମିତି ଏ ମେଥଡ଼ ଦ୍ୱାରା ତୁମେ ବାହାର କରିବା ଚେଷ୍ଟା କର।
ନହେଲେ ମୁଁ ଏକ୍ସରସାଇଜ୍ କଲାବେଳକୁ ଆଉ ଥରେ କହିଦେବି। ଓକେ, ନେକ୍ସଟ ଆମେ ଯିବା। ଜଣେ ଷ୍ଟୁଡେଣ୍ଟ କହିଥିଲେ ମୁଁ ଯେମିତି କ୍ୱେଶ୍ଚନ୍ ନମ୍ବର, ସରି, ହଁ, କ୍ୱେଶ୍ଚନ୍ ନମ୍ବର 8ର କିଛି କ୍ୱେଶ୍ଚନ୍ ସଲ୍ଭ କରିଦେବା ପାଇଁ। ତ ସେଇଟା ମୁଁ କହିଦେଉଛି। କ୍ୱେଶ୍ଚନ୍ ନମ୍ବର 4A something ନା ଏଇଟା କ୍ୱେଶ୍ଚନ୍ ନମ୍ବର 4A, ସରି, ଏଇଟା ଏକ୍ସରସାଇଜ୍ 4A ତ। ଓକେ, ତ କ୍ୱେଶ୍ଚନ୍ ନମ୍ବର 8 ନେଇଯିବା। କ୍ୱେଶ୍ଚନ୍ ନମ୍ବର 8, 8ର ଏ ହେଉଛି, ଦେଖ ହେଲା, ଏ ହେଉଛି କେତେ? 1, 2, 3, 4। ଓକେ, ଏଇଟା କ୍ୱାଇଟ୍ ଇଜି। ବି is equal କେତେ? 3, 2, 1, 4। ତ ସେ କ୍ୱେଶ୍ଚନରେ କ'ଣ କହିଛି? Find A B, A B find କର। ଏଇଟା ତ କ୍ୱାଇଟ୍ ଇଜି ନା? କ'ଣ କରିବ? 1, 2, 3, 4 into 3, 2, 1, 4 ଏମିତି ଲେଖିଦେବ, ହେଲା। ଆଉ ମଲ୍ଟିପ୍ଲାଏ କେମିତି କରିବା ମୁଁ କହିଥିଲି ନା, ରୋକୁ କଲମରେ ମଲ୍ଟିପ୍ଲାଏ କର। ଫର୍ଷ୍ଟ ରୋକୁ ଫର୍ଷ୍ଟ କଲମ୍, ଫର୍ଷ୍ଟ ରୋକୁ ଫର୍ଷ୍ଟ କଲମ୍, ସେମିତି ଫର୍ଷ୍ଟ ରୋକୁ ସେକେଣ୍ଡ କଲମ୍। ତ ଫର୍ଷ୍ଟ ରୋକୁ ଫର୍ଷ୍ଟ କଲମ୍ କଲେ କେମିତି ହେବ? 1 into 3 plus 2 into 1 ଏମିତି ହେବ। ତ 1କୁ 3 ସହିତ ମଲ୍ଟିପ୍ଲାଏ କରାହେବ, 2କୁ 1 ସହିତ। ମନେ ରହିଲା? ଫର୍ଷ୍ଟ ରୋ ଫର୍ଷ୍ଟ କଲମ୍, ରୋକୁ କଲମରେ ସବୁବେଳେ ମଲ୍ଟିପ୍ଲାଏ କରାହେବ, ମନେ ରଖ, ହେଲା। ରୋକୁ କଲମରେ ମଲ୍ଟିପ୍ଲାଏ କରାହେବ। ତ 1 into 3 plus 2 into 1 ଏମିତି ହେବ, ହେଲା। ତାପରେ ଫର୍ଷ୍ଟ ରୋ ସେକେଣ୍ଡ କଲମ୍ କେମିତି ହେବ ଦେଖ। ଫର୍ଷ୍ଟ ରୋ ସେକେଣ୍ଡ କଲେ 1 into 2 plus 2 into 4 ଏମିତି ହେବ, ରାଇଟ୍? ତାପରେ ସେକେଣ୍ଡ ରୋ ଫର୍ଷ୍ଟ କଲମ୍କୁ ଆସିବ। ସେକେଣ୍ଡ ରୋ ଫର୍ଷ୍ଟ କଲମ୍ କେତେ ହେବ? ସେକେଣ୍ଡ ରୋ ଫର୍ଷ୍ଟ କଲମ୍ ଦେଖିବ, ସେକେଣ୍ଡ ରୋରେ ଲେଖିବ, ଫର୍ଷ୍ଟ କଲମ୍ ଜାଗା ବି ସେମିତି ସେଟ୍ କରିଦେବ, ହେଲା, ବୁଝିଲା? ସେକେଣ୍ଡ ରୋ ଫର୍ଷ୍ଟ କଲମ୍ ହେଲେ କେତେ ହେବ? 3 into 3 plus 4 into 1। ତାପରେ ସେକେଣ୍ଡ ରୋ ସେକେଣ୍ଡ କଲମ୍ ନାଇଁ, ସେକେଣ୍ଡ ରୋ ସେକେଣ୍ଡ କଲମ୍ କଲେ କେତେ ହେବ? 3 into 2 plus 4 into 4। ମୁଁ ପ୍ରଡ଼କ୍ଟ କେମିତି ବାହାର କରିବା ପ୍ରିଭିୟସ୍ ଭିଡ଼ିଓରେ ବି କହିଦେଇଛି ବୋଲିକି, ଯଦି ଏତେ ବୁଝାଯାଉନି ତ ସେଇ ଭିଡ଼ିଓକୁ ଦେଖିବା, ଦେଖିଲେ ପୁରା ବୁଝିଯିବ। 4 ଇଣ୍ଟୁ 4, ରାଇଟ୍? ତ କେତେ ଆସିଲା ହେଲେ? ତ 3 ପ୍ଲସ୍ 2 ଏଇଟା ହେବ 9 ପ୍ଲସ୍ 4, ଏଇଟା ହେବ 2 plus 8, sorry, 2 plus 8, ଏଇଟା ହେବ 6 ପ୍ଲସ୍ 16, ରାଇଟ୍? ତ କେତେ ହେଲା? 5, 10, 13, 22 ଏମିତି ହେବ। କ୍ୱାଇଟ୍ ଇଜି ହେଲା। ତ I think ଏଥିରେ କିଛି ବୁଝିବା, ସେଥିପାଇଁ ମୁଁ କହିନଥିଲି ନମ୍ବରଟା ଆକ୍ଚୁଆଲି, ବୋଧେ ଭୁଲରେ ଛାଡ଼ି ଦେଇଥିଲି, ବଟ୍ କହିନଥିଲି କିଛି ନାହିଁ। ଜଷ୍ଟ ପ୍ରଡ଼କ୍ଟ ଫାଇଣ୍ଡ କରିବାର ଅଛି, ହେଲା। ଏ ବି ଫାଇଣ୍ଡ କର, ସେମିତି ବି ଏ ଫାଇଣ୍ଡ କର, ବିକୁ ଏରେ ମଲ୍ଟିପ୍ଲାଏ କର ଜଷ୍ଟ, ହେଲା। ଓକେ, ଯଦି ପ୍ରଡ଼କ୍ଟ ବୁଝୁନି, ପ୍ରିଭିୟସ୍ ଭିଡ଼ିଓଜରେ ମୁଁ ପ୍ରଡ଼କ୍ଟ ବିଷୟରେ ବି କହିଛି, ବହୁତ ବନେଇଛି ଡିଟେଲ୍ ୱେରେ, କେମିତି ପ୍ରଡ଼କ୍ଟ ଫାଇଣ୍ଡ କରିବାର ପୁରା ଡିଟେଲ୍ ୱେରେ ଶିଖେଇଛି, ହେଲା। ତ କିଛି ନୂଆ ଜିନିଷ ନାହିଁ ଏଠି। ଏ ବି ବାହାର କରିବାର ଅଛି, ବି ଏ ବାହାର କରିବାର ଅଛି, ବି ସି ବାହାର କରିବାର ଅଛି, ଏମିତି ଜଷ୍ଟ। ଆଉ କ'ଣ? ଏ ବି ସି ତ ଦେଇଛି ଆଉ। ଓକେ, ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଏକ୍ସରସାଇଜ୍ କରିବା। Okay, thank you.